ଭୁବନେଶ୍ୱରରେ ଜାଲନୋଟ ଛପା ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଏହି କାରବାରର ମୁଖ୍ୟ ବୋଲି କୁହାଯାଉଥିବା ରାଜକିଶୋର ଟୁଡୁକୁ କମିଶନରେଟ୍ ପୋଲିସ ଆଜି ଗିରଫ କରିଛି। ଆଜି ସକାଳୁ ସେ ଚେନ୍ନାଇରୁ ଫେରୁଥିବା ବେଳେ ନୟାପଲ୍ଲୀ ପୋଲିସ ତାକୁ କାବୁ କରିଥିଲା। ପୂର୍ବରୁ ପୋଲିସ ଏହି ମାମଲାରେ ଦୁଇ ଅଭିଯୁକ୍ତ ରତ୍ନାକର ସିଂ ଏବଂ ସାଗେନ ଟୁଡୁକୁ ଗିରଫ କରିସାରିଛି। ଗତକାଲି ଅଭିଯୁକ୍ତ ରତ୍ନାକର ସିଂଙ୍କୁ ଜେରା କରିଥିଲା ବାରିପଦା ଟାଉନ ଥାନା ପୋଲିସ। ଗତ 9 ତାରିଖରେ ଭୁବନେଶ୍ୱର ସାଲିଆ ସାହିରୁ ମାଷ୍ଟରମାଇଣ୍ଡ ରାଜା ଟୁଡୁକୁ ଗିରଫ କରାଯିବା ପରେ ଜାଲନୋଟ ଛପା ରାକେଟର ପର୍ଦ୍ଦାଫାଶ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ବା ବର୍ତ୍ତମାନର ପୁଣି ଏକ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଜାଲନୋଟ ଛପା ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଯଦି ଆମେ ଦେଖିବା, ପୂର୍ବରୁ ଅର୍ଥାତ୍ ଗତକାଲି ରତ୍ନାକର ମଧ୍ୟ ଗିରଫ ହୋଇଥିଲା ଏବଂ ଆଜି ଯାହା ସୂଚନା ଆସି ପହଞ୍ଚୁଛି, ଏହାର ମାଷ୍ଟରମାଇଣ୍ଡ ରାଜକିଶୋର ଟୁଡୁକୁ କମିଶନରେଟ୍ ପୋଲିସ ଆଜି ଗିରଫ କରିଛି। ଯଦି ଆମେ ଦେଖିବା, ବାରିପଦାରୁ ଭୁବନେଶ୍ୱର ଯାଏଁ ଏହାର ଚେର ଲମ୍ବିଥିଲା ଏବଂ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଏହି ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି, ତାଙ୍କ ନାଁ ହେଉଛି ରାଜକିଶୋର ଟୁଡୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ରତ୍ନାକର ପରେ ଏବେ ରାଜକିଶୋର, ଯାହା କୁହାଯାଉଥିଲା ମାଷ୍ଟରମାଇଣ୍ଡ କିଏ, ପୋଲିସ ଯାହାକୁ ଖୋଜୁଥିଲା, ଆମେ କ'ଣ କହିବା, ବର୍ତ୍ତମାନ ପୋଲିସ ହାତରେ ସବୁକିଛି ଲାଗିଗଲା, ଅର୍ଥାତ୍ ରାଜକିଶୋର ହିଁ ମାଷ୍ଟରମାଇଣ୍ଡ, ଏହା ସ୍ପଷ୍ଟ?
ଦେଖନ୍ତୁ, ବାରିପଦାର ଜାଲ ନୋଟ କାରବାରରେ ଜଣେ ଧରା ପଡିବା ପରେ ସେ ଅଭିଯୁକ୍ତକୁ ପୋଲିସ ସେଠି ରିମାଣ୍ଡ ଆଣିଥିଲା ଏବଂ ରିମାଣ୍ଡ ଆଣିଲା ପରେ ତା ନାଁ ହଉଛି ସାର୍ଗେନ ଟୁଡୁ। ତାକୁ ପଚରା ଉଚରା ପରେ ସେ ପୁରା ଜାଲ ନୋଟର ଚେରର ଖୁଲାସା କରିଥିଲା ଏବଂ ଯୋଉଥିରେ ସେ କ୍ଲିଅର ଭାବରେ କହିଥିଲା କି ଏଇ ଜାଲ ନୋଟର ଛପାଖାନା ହଉଛି ସାଲିଆ ସାହି, ଭୁବନେଶ୍ୱର ସାଲିଆ ସାହିରେ ଜାଲ ନୋଟ ଛପା ହଉଛି। ଏ ଚାଞ୍ଚଲ୍ୟକର ବୟାନ ଦେଲା ପରେ କମିଶନର ପୋଲିସର ନିଦ ଭାଙ୍ଗିଥିଲା। ଏମିତିକି ଗୁଇନ୍ଦା ବିଭାଗ ମଧ୍ୟ ତତ୍ପର ହେଇଥିଲା। ପ୍ରକୃତରେ ସେ ଜାଲ ନୋଟ କେମିତି ଛପା ହଉଛି, ଗ୍ୟାଙ୍ଗରେ କୋଉମାନେ ଅଛନ୍ତି, ତାର ଖୋଲତାଡ଼ ଆରମ୍ଭ ହେଇଥିଲା ଏବଂ ବାରିପଦା ପୋଲିସ ଏଠି ଆସି ଚଢଉ ମଧ୍ୟ କରିଥିଲା ସାଲିଆ ସାହିରେ, କିନ୍ତୁ ମାଷ୍ଟର ମାଇଣ୍ଡ ଯିଏ ରାଜକିଶୋର ଟୁଡୁ, ସେ ଫେରାର ହେଇଯାଇଥିଲା। କେବଳ ଏଇ ଘଟଣାରେ ଯେ ରାଜକିଶୋର ଟୁଡୁ ବା ସାର୍ଗେନ ଟୁଡୁ ବା ଆଉ ଜଣେ ଅଭିଯୁକ୍ତ, ଏ ତିନି ଜଣ ନୁହେଁ, ଏହା ଏକ 5ରୁ 6 ଜଣିଆ ଗ୍ୟାଙ୍ଗ ଅଛନ୍ତି। ଏବେ ବି ଆହୁରି ଦୁଇ ଜଣ ଫେରାର ଅଛନ୍ତି। ତେବେ ମାଷ୍ଟର ମାଇଣ୍ଡ ରାଜକିଶୋର ଟୁଡୁ ହଠାତ୍ ଏଇ ଘଟଣା ପରେ ସେ ଫେରାର ଉଭାନ ହେଇଯାଇଥିଲା ଏବଂ ତାକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଥିଲା। କାହିଁକି ନା ଯୋଉ ଅଭିଯୁକ୍ତ ମାନେ ଧରା ପଡିଛନ୍ତି, ସେମାନେ ସିଧାସଳଖ ରାଜକିଶୋର ଟୁଡୁ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଏବଂ ରାଜକିଶୋର ଟୁଡୁ ହିଁ ଏ ଘଟଣାର ବ୍ରେନ୍ ଥିଲା ଏବଂ ଏମାନେ ତାକୁ ସହଯୋଗ କରୁଥିଲେ।
ଆଲୋକ, କହିବେ, ରାଜକିଶୋର ଟୁଡୁ ଯିଏ ଅଛନ୍ତି, ପ୍ରକୃତରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଏବଂ ସେ ଚେନ୍ନାଇରେ କ'ଣ କରୁଥିଲେ? ଯେତେବେଳେ ସେ ଫେରାର ହୋଇଗଲେ, ସେ ଚେନ୍ନାଇ କାହିଁକି ଗଲେ? ଚେନ୍ନାଇ ଯାଏଁ ଚେର ଲମ୍ବିଛି କି?
କହି ହଉନି, ଆମେ ଏସବୁ ଏଡେଇ ଯାଇ ପାରିବାନି କି ଚେନ୍ନାଇ ପର୍ଯ୍ୟନ୍ତ ଏ ଚେର ଲମ୍ବି ନଥାଇପାରେ ବୋଲି କିଏ ବି କହିବ। କିନ୍ତୁ ରାଜକିଶୋର ଟୁଡୁ ଯିଏ ଫେରାର ହେଇଗଲା ପରେ ତା ପରିବାର ଲୋକଙ୍କ ସହିତ ଭେଟିଥିଲୁ, ଯୋଉଥିରେ ତାଙ୍କ ମା ଏ ଘଟଣାକୁ ଖଣ୍ଡନ କରିଥିଲେ, ତାଙ୍କ ପୁଅର କୌଣସି ଇନଭଲଭମେଣ୍ଟ ନାହିଁ। କିନ୍ତୁ ଅଭିଯୁକ୍ତ ଯୋଉମାନେ ଧରା ପଡିଥିଲେ, ସେମାନେ ସିଧାସଳଖ ଆଙ୍ଗୁଠି ରାଜକିଶୋର ଟୁଡୁ ଆଡକୁ ଉଠେଇଥିଲେ ଏବଂ ଆଜି ରାଜକିଶୋର ଟୁଡୁ ବହୁତ ଦିନ ଧରି ଫେରାର ହେବା ପରେ ଚେନ୍ନାଇରେ ଆଜି ଫେରୁଥିଲା ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପୋଲିସକୁ ଧରିଛି ଏବଂ ତାଠୁ ଜଣା ପଡିବ ପ୍ରକୃତରେ କେବେଠାରୁ ସେମାନେ ଏ ଜାଲ ନୋଟ କରୁଥିଲେ, ଜାଲ ନୋଟ କେମିତି ସେମାନେ ଛାପୁଥିଲେ, କୋଉ ଉପାୟରେ ଛାପୁଥିଲେ।
ନିଶ୍ଚୟ ଆଲୋକ, ସେ ସବୁ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ସାଗେନ, ରତ୍ନାକର ଏବଂ ରାଜକିଶୋରକୁ ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ପଚରା ଉଚରା କରିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଆଲୋକ, କି ଏମାନେ ଯେତେବେଳେ ଜାଲ ନୋଟ କାରବାର କରୁଥିଲେ, ପ୍ରକୃତରେ ଏମାନେ କେତେ ଟଙ୍କା ଜାଲ ନୋଟ ବଜାରକୁ ଛାଡ଼ିଛନ୍ତି ଏବଂ ବଜାରରେ ଯେଉଁ ସବୁ ଜାଲ ନୋଟ ବୁଲୁଛି, ତାକୁ ବର୍ତ୍ତମାନ ପୋଲିସ କେମିତି ବା ଧରିବ, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଲୋକ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅଭିଯୁକ୍ତ ମାନଙ୍କର ଟାର୍ଗେଟ ଥିଲା କି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଆଦିବାସୀ ଅଞ୍ଚଳରେ ହିଁ ଆକୁ ଟାର୍ଗେଟ କରିବେ ମୁଖ୍ୟତଃ, ସେଥିପାଇଁ ସେମାନେ ମୟୂରଭଞ୍ଜରେ ଏଇ ଯୋଉ ରାଜକିଶୋର ଟୁଡୁ ଯିଏ ଆଜି ଆରେଷ୍ଟ ହେଇଛି ମାଷ୍ଟର ମାଇଣ୍ଡ, ତାର ସହଯୋଗୀଙ୍କ ମାଧ୍ୟମରେ ମୟୂରଭଞ୍ଜ ଅଞ୍ଚଳରେ ଆକୁ ସ୍ପ୍ରେଡ କରିଥିଲା। ଛୋଟ ଛୋଟ ଦୋକାନ, ପେଟ୍ରୋଲ ଟାଙ୍କି ଏପରି ଆଉ କିଛି ଦୋକାନରେ ୟାକୁ ସ୍ପ୍ରେଡ କରାଯାଇଥିଲା ଏବଂ ଯେତେବେଳେ ଏଟା ସ୍ପ୍ରେଡ ହଉଥିଲା, ସେଇ ସମୟରେ ଏଇଟା ଧରା ପଡିଥିଲା। ତେଣୁ କେବେଠୁ କରିଥିଲେ, କୋଉଠୁ କରିଥିଲେ, କୋଉ ଉପାୟରେ କରିଥିଲେ, ଟେକ୍ନିକ କଣ, ସବୁ ଜିନିଷ ତ ତାଠୁ ବାହାରିବ। ତା ସହିତ ଆଉ ଗୋଟେ କଥା ହେଲା, ବରଗଡ଼ ଥାନା ଅଞ୍ଚଳ, ଭୁବନେଶ୍ୱର କମିଶନର ଅଞ୍ଚଳ ଥାନା ଅଧୀନରେ, ବରଗଡ଼ ଥାନା ଅଧୀନରେ ଜଣେ ଛତିଶଗଡ଼ର ଜଣେ ଯୁବକ ଧରା ପଡିଥିଲା। ସେ ମଧ୍ୟ ଝାଡଖଣ୍ଡ, ସେ ମଧ୍ୟ
ନିଶ୍ଚୟ ଅନେକ ଲୋକଙ୍କର ସମ୍ପୃକ୍ତି ଅଛି, ଅନେକ ଦିଗ ଦେଖାଦେଉଛି ଆଲୋକ, କିନ୍ତୁ ପୋଲିସ ପାଇଁ ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ ହେବ କି କିଭଳି ଭାବରେ ଏହି ଘଟଣାର ପର୍ଦ୍ଦାଫାଶ କରିବ ଏବଂ ଏହି ଘଟଣାରେ କାହାର କାହାର ଲିଙ୍କ ଅଛି, ଏ ଚେର କେଉଁ ଯାଏଁକେ ଲମ୍ବିଛି, ତାର ପର୍ଦ୍ଦାଫାଶ କରିବା ନିଶ୍ଚୟ ପୋଲିସ ପାଇଁ ତ ଏକ ବଡ଼ ଚ୍ୟାଲେଞ୍ଜ ହିଁ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ।